ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋର ଯେଉଁ କାମଧେନୁ ଯୋଜନାରେ ଯେଉଁ ବଡ଼ ଗାଈଟି ଆସିଥିଲା, ସିଏ ଗୋଟିଏ ଟାଇମ୍ରେ କେତେ କ୍ଷୀର ଦେଉଛି। ତ ଆପ୍ରୋକ୍ସିମେଟଲି ଏଇଟା ଗୋଟେ କେତେ କ୍ଷୀର ରହୁଛି, ମୁଁ ଦେଖେଇବି ଆପଣମାନଙ୍କୁ। ଗାଈର ଦେହ ଏଯାଏଁ ବି ଠିକ୍ ହେଇନାହିଁ। ଏବେ ଗୋଟେ ନୂଆ ପ୍ରୋବ୍ଲେମ୍, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି କି ତା ଯେଉଁ ଗୋଡ଼, ପଛ ଗୋଡ଼ ଯେଉଁ ଫଡ଼ିଆ ବା ପିଚା ପାଖରେ ଗୋଟେ ବଡ଼ ଆବୁ ହେଇଯାଇଥିଲା। ତ ତାକୁ ଛାଡ଼ନ୍ତୁ, ଏବେ କେତେ କ୍ଷୀର ଦେଉଛି ସେଇଟା ଆମେ ଏବେ ଫୋକସ୍ କରିବା କି ଏବେ ଜଣେ ଆସିକି କ୍ଷୀର ନେଇକି ଯାଉଛନ୍ତି। ଆମେ ନିଜେ ମିଲ୍କିଂ କରିକି ନିଜେ ମାର୍କେଟିଂ କରିପାରିଲୁ ନାହିଁ, ସେଥିପାଇଁ ଜଣେ ପାଖ ଏରିଆରୁ ଆସିକି ସେ ନିଜେ ମିଲ୍କିଂ କରେଇକି ନିଜେ କ୍ଷୀର ମାପିକି ସେ ନେଇଯାଉଛନ୍ତି। ପ୍ରତି 8 ଦିନରେ ଥରେ ସେ ପଇସା ପେମେଣ୍ଟ କରିବେ ବୋଲି କଣ୍ଡିସନ୍ ହେଇଛି। ତ ଆପଣମାନେ ଯେମିତିକି ଦେଖୁଥିବେ, ଏବେ ଆମ ବଡ଼ ଗାଈ ଆକ୍ଚୁଆଲି ପୁରା ଶାନ୍ତ ଗାଈ, ପୁରା ଶାନ୍ତ ଗାଈ, ବିନା ଛନ୍ଦରେ ଆରାମସେ ମିଲ୍କିଂ ହେଇପାରେ ତା'ର, ସେମିତି କିଛି ଅସୁବିଧା ନାହିଁ। ଏବଂ ଯଦି ଆପଣମାନେ ତା ଲାଞ୍ଜ ଦେଖିବେ କି ତା ଲାଞ୍ଜର ସମସ୍ତ ଚୁଟି ଏବେ ଛିଣ୍ଡି ଯାଇଛି, କାହିଁକିନା ସିଏ ଯେତେବେଳେ ଆସିଲା ଫାଷ୍ଟ ଶୁଆ ବସା କଲା, ତା ଗୋଡ଼ରେ ତା ଲାଞ୍ଜର ଚୁଟି ଛନ୍ଦି ହେବା ଫଳରେ ଚୁଟି ସବୁ ଛିଣ୍ଡି ଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ଏବେ ଯେଉଁ ବଡ଼ ଗାଈଟି ଏବେ କ୍ଷୀର ଦେଉଛି, ସେ ଯେଉଁ ବାଲ୍ଟିଟି ପାଖାପାଖି 7 ଲିଟରର ବାଲ୍ଟିଟି, ତ ସେଇ ଅନୁସାରେ କେତେ କ୍ଷୀର ଦେବ ଆପଣମାନେ ଗୋଟେ ଅନୁମାନ କରିବେ। ଆଉ ଏଥିରେ ବେଶୀ କିଛି ଇନଫର୍ମେସନ୍ ନାହିଁ, ବାସ୍ ଖାଲି ଆପଣମାନଙ୍କୁ ଗୋଟେ ପ୍ରମାଣ ସ୍ୱରୂପ ଦେଖାଉଛି କି ଆମ ଗାଈଟି ପାଖାପାଖି କେତେ କ୍ଷୀର ଦେଉଛି। ସମୟ ହେଉଛି ସକାଳ 6ଟା 30 ମିନିଟ୍, ପାଖାପାଖି 10-20 ମିନିଟ୍ ଏପଟ ସେପଟ ହେବ। ଏବଂ ଆଜି ହେଉଛି ଅକ୍ଟୋବର ମାସ 2025 ମସିହା ଅକ୍ଟୋବର ମାସ 9 ତାରିଖ। ତ ଆଜିର ଡେଟ୍ ସକାଳ 6ଟା 30 ପାଖାପାଖି ସମୟରେ ମିଲ୍କିଂ ହେଇଛି। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ କେତେ କ୍ଷୀର ଦେଉଛି।
ଜଡ଼ା ତେଲ ନେଇଥିଲ ତ?
ଏବଂ ବାଛୁରୀ ଯେହେତୁ ଏବେ 25 ଦିନ ପାଖାପାଖିର ହେଇଛି, ତ ବାଛୁରୀ ପାଇଁ କିଛି କ୍ଷୀର ଛାଡ଼ୁଛନ୍ତି। ଆମର ଯେଉଁ ମିଲ୍କିଂ ହେଉଛି ଏବେ ଥରେ ବାଛୁରୀକି ଛାଡ଼ୁଛନ୍ତି, ପନାରେ କ୍ଷୀର ଖସିଲା ପରେ ବାଛୁରୀକି ବାନ୍ଧିକି ମିଲ୍କିଂ କରାହେଉଛି। ବାସ୍, ଯେତିକି କ୍ଷୀର ଥିଲା ସେତିକି। ସେକେଣ୍ଡ ଥର ଯଦି ତା ପନାରେ କ୍ଷୀର ରହୁଥିବ, ସେଇଟା ବାଛୁରୀ ପାଇଁ ଛଡ଼ା ହେଉଛି। ଆମେ ବାସ୍ ଥରେ ବାଛୁରୀକି ଛାଡ଼ିଲେ ଯେତିକି କ୍ଷୀର ଖସିଲା ସେତିକି କ୍ଷୀର ହିଁ ଆମେ ନେଇ ଆସୁଛୁ ନିଷ୍କାସନ କରିକି। ତ ଦେଖିପାରୁଥିବେ ଯେମିତିକି ଗାଈ ପୁରା ଶାନ୍ତଶିଷ୍ଟ ଗାଈ। ଗାଈ ଆପଣଙ୍କୁ ଟିକେ ୱିକ୍ ଲାଗୁଥିବ, ଯେହେତୁ ମିଲ୍କିଂକି ଆସିଗଲାଣି ଗାଈ ଏବେ, ଯାହା ବି ହେଲେ ଟିକେ ଚେହେରା ତ ଯାହା ବି ହେଲେ କମିବ। ଆମେ ଖୁରାକ ପାଉଡ଼ର, ମାଇଫେକ୍ସ, ଭିମରାଲ ସବୁ କିଛି କଣ୍ଟିନ୍ୟୁ କରୁଛୁ। ତା ସହିତ ଚୋକଡ଼, ଦାନା, ମକା ବି କିଛି ରାନ୍ଧିକି ଦେଉଛୁ। ତା ସହିତ ହାଲକା 100 ଗ୍ରାମ ଲେଖା ଡେଲି ପିଡ଼ୁଆ ମଧ୍ୟ ଦେଉଛୁ, ବାଦାମ ପିଡ଼ିଆ। ଏବଂ ତା'ର ଯେ ଆବୁଟି ବି ହେଇଛି, ତା'ର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଏବଂ ଡକ୍ଟରଙ୍କ ସହିତ କଥା ହେଲା ପରେ ମଧ୍ୟ ଏବେ ତାହାର ଭିତରେ ଯଦି ବି କିଛି ପାଣି ବା ପୂଜ ଥାଏ, ତାକୁ କେମିତି କଢ଼ା ହେବ ତା'ର ବ୍ୟବସ୍ଥା ମଧ୍ୟ କରାଯିବ। ତ ଇଏ ବି ସବୁ ପ୍ରୋବ୍ଲେମ୍ ଅଛି।
କରିଦେବା। କାଲକୁଲେଟର କରିଦେବା।
ସବୁ କିଛି ପ୍ରୋବ୍ଲେମ୍ ପରେ ସତ୍ତ୍ୱେ ମଧ୍ୟ ଯାହା ବି କ୍ଷୀର ଦେବ ଆପଣଙ୍କ ସାମ୍ନାରେ ରହିବ। ମୁଁ ଚେଷ୍ଟା କରିବି ଗାଈ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଓକେ ହେଇଯିବ, ସମ୍ପୂର୍ଣ୍ଣ ଭାବେ ଆମ ଘରେ ହେଲ୍ଦି ହେଇଯିବ, ଗୋଟେ ଭଲସେ ମିଲ୍କିଂ କରେଇବି। ଆଉ ଏବଂ ତା'ର ଯାହା ବି ୟାଦବ ଡାଇରୀ ଫାର୍ମରୁ ସେ କହିକି ଦେଇଥିଲେ କି 10ରୁ 12 ଲିଟର ପର୍ ଡେ ଦେବ, ତ ତା'ର ସତ ବା ସତ୍ୟତା ଆପଣଙ୍କ ପାଖରେ ଦେଖେଇବି। ତ ଏବେ ଆପଣଙ୍କୁ ମିଲ୍କିଂ ଭିଡ଼ିଓ କରାଇବାର ଉଦ୍ଦେଶ୍ୟ ସେମିତି କିଛି ନଥିଲା, ବାସ୍ ଗୋଟେ କିଛି କଣ୍ଟେଣ୍ଟ ନଥିଲା ଆକ୍ଚୁଆଲି ମୋ ପାଖରେ। ତ ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଗୋଟେ ମିଲ୍କିଂ ଭିଡ଼ିଓ କରେଇକି ଦେଖେଇବି। ତ ଆପଣମାନେ ଭାବୁଛି କି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କୌଣସି ବି ଇନଫର୍ମେସନ୍ ସେମିତି ସେୟାର କରିବାରେ ନାହିଁ, ବାସ୍ ଗୋଟେ ମିଲ୍କିଂ ଭିଡ଼ିଓ ସ୍ୱରୂପ। ଅଣ୍ଡିର ବାଛୁରୀ ହେଇଛି, ତ ଅଣ୍ଡିର ବାଛୁରୀ ସେତେ କ୍ଷୀର ତ ଆମେ ଛାଡ଼ି ପାରୁନାହୁଁ, ତଥାପି ପର୍ ଡେ ବାଛୁରୀଟି 1 ଲିଟରରୁ 2 ଲିଟର ଭିତରେ କ୍ଷୀର ସେ ପିଉଛି। ଆଉ ବାକି ଆମେ ଦାନା ଫିଡ଼ିଂ ଉପରକୁ ତାକୁ ନେଇ ଆସିଲୁଣି। ଏବଂ ଯଦି ବି ମୁଁ ଗାଈର ଖାଦ୍ୟ ବିଷୟରେ ଆପଣଙ୍କୁ ଚର୍ଚ୍ଚା କରିବି, ତ ଗାଈ ପର୍ ଡେ ଏବେ ପାଖାପାଖି 2ରୁ 3 କେଜି ଦାନା ଚୋକଡ଼ ମିଶାଇକି ଖାଉଛି। ଘାସ ସଫିସିଏଣ୍ଟ ଖାଉଛି। ଘାସ ଘରେ ବାପା ଆଣୁଛନ୍ତି, ତ ସଫିସିଏଣ୍ଟ ଘାସ ହିଁ ଖାଉଛି। ତ ଛଣର ଆଦତ ତା'ର ନଥିଲା, ପ୍ରଥମରୁ ହିଁ ନଥିଲା। ତ ସେଥିପାଇଁ ଯେତେବେଳେ ସେ ଘାସ ଆଡ଼କୁ ଇଣ୍ଟରେଷ୍ଟ ନେଲା, ତ ଆମେ ଘାସ ଏବଂ ଛଣକୁ ଗୋଳେଇ ଦେଲୁ। ଗୋଳେଇ ଦେଲା ଫଳରେ ସେ ଯେତେବେଳେ ଘାସ ଖାଇବା ସଙ୍ଗେ ସଙ୍ଗେ ଛଣ ମଧ୍ୟ ତା ପାଟିକି ଯାଉଛି। ତ ଯାହାଫଳରେ ପ୍ରତିଦିନ ଛଣ ବି 2-4 ବିଡ଼ା ତା ବଡ଼ିକି ଯାଉଛି, ଯାହାଫଳରେ କି କ୍ଷୀରର ମୋଟା ଅଂଶ ବି ଆସୁଛି। କାହିଁକିନା ଯଦି ଗୋଟେ ଗାଈ ଯେତେ ଡ୍ରାଏ ଖାଦ୍ୟ ଖାଇବ, ଡ୍ରାଏ ଫୁଡ଼୍ ଯେମିତିକି ଛଣ ହେଇଗଲା, ଗହମ ଭୁସି ହେଇଗଲା, ବିରି ଭୁସି, ବାଦାମ ଗଛ, ଏଇସବୁ ଖାଇଲେ କ୍ଷୀରର ମୋଟା ଅଂଶଟା ଅଧିକ ଆସେ। ଘାସ ଖାଇଲେ କ୍ଷୀରର ପ୍ରଡ଼କ୍ସନ୍ ଅଧିକ ଆସେ, କିନ୍ତୁ କ୍ଷୀର ଟିକେ ପତଳା ଆସେ। ତ ଆପଣମାନେ ଏବେ ଅନୁମାନ କରିପାରୁଥିବେ ଏବେ ବାଲ୍ଟିରେ କେତେ କ୍ଷୀର ଥିବ। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାପିକି ନିଶ୍ଚିତ ଭାବେ ଦେଖେଇବି। ଆଜି ପାଇଁ ଏତିକି ରହିଲି, ନମସ୍କାର।